ପୁଅର ଭାଗ ନାହିଁ ରେ ପୁଅ। ଦାଦାଙ୍କ ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଉ ଚକାଉଳି କରି ଖାଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ଚାଲନ୍ତୁ ଦେଖିବା ଆଜି ମୋର ଦିନଟି କୋଉଭଳି ଭାବରେ କଟୁଛି। ବର୍ଷା ତ ପାଗ, ଏମିତି ବର୍ଷା ତ ପକାଉଛି, 11ଟା ଯାଏଁ ଖରା ହେଉଛି, ପୁରା ଗରମ, ମାନେ ସାଙ୍ଘାତିକ। 11ଟା 12ଟା ପରଠୁ ବର୍ଷା ପଳେଇ ଆଉଛି, ନାଦୁଛି ବର୍ଷା ପୁରା, ପାଗଟା ପୁରା ଥଣ୍ଡା, ଶାନ୍ତି ଲାଗୁଛି। ତ ସେଇଆ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଗକୁ ଆଗକୁ ଆଜିର ଦିନଟି ମୋର କେମିତି କଟୁଛି। ଆପଣମାନେ ମୋତେ ଦେଖି ଭାବୁଥିବେ, ପ୍ରିୟା ମୁହଁଟା ହଳଦୀ ହଳଦୀ କାହିଁ ଦେଖାଯାଉଛି, ହଳଦୀ ବୋଧେ ଲଗେଇ ଦେଇଛି, ଗୋରା ହବ ଆଉ। ନା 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 ନା, ସେମିତି କିଛି ହେଇନି। ଆକ୍ଚୁଆଲି ମୁହଁରେ ପିମ୍ପଲ୍ ବାହାରିଛି, ସେଥିପାଇଁ ମୁଁ ହଳଦୀ ଲଗେଇଛି। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କ'ଣ ପାଇଁ ବାହାରିଛି ଆଉ କ'ଣ କ'ଣ ମୁଁ ତା'ର ଉପଚାର କରୁଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୋର ସବୁ ସଜନା ଗଛ ହଣା ଚାଲିଛି। ବର୍ଷାରେ ସବୁ ଭାଙ୍ଗି ଯାଇଛି, ସେଥିପାଇଁ ସବୁ ହଣାହଣି ଦାଦା କରୁଛନ୍ତି। ଆଉ ଗୁଛାଏ ଛୁଇଁ ଆଉ ସଜନା ଶାଗ ପୁଳାଏ ବାହାରିଛି। ଆଉ ମନି ପ୍ଲାଣ୍ଟ ଗଛକୁ ଏଠି ମୋର ସବୁ କାଟିକି ସଫା କରିଦେଇଛନ୍ତି। ସେଇଟା ସଜନା ଗଛରେ ସବୁ ପୁରା ଲଟା ମାଡ଼ି ହେଇକି ଥିଲା, ଏତେ ବଡ଼ ବଡ଼ ଗଛ ହେଇଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ତାକୁ ଆମ ଦାଦା କ'ଣ କରିଛନ୍ତି, ସବୁ କାଟିକି ଫୋପାଡ଼ି ଦେଇଛନ୍ତି। ଏତେ ଜୋରସେ ରାଗ ଚିଡ଼ୁଛି, ସବୁ ଗଛ ମୋ ନଣ୍ଡା କରିଦେଇଛନ୍ତି କାଟିକି। ଏଠି ବି ଗୋଟେ ଏଇଟା ସଜନା ଗଛଟା, ଏଇଟା ପୁରା ଡାଳ ପୁରା ଭର୍ତ୍ତି ହେଇକି ଥିଲା, ଆକୁ ବି ହାଣିଦେଲେ। କାଲି ବର୍ଷାରେ ଡାଳ ପୁରା ଭାଙ୍ଗିଗଲା। ବହୁତ ସାରା ଛୁଇଁ ହେଇଥିଲା, ମାନେ ହେଇନଥିଲା ଛୁଇଁ ଗୁଡ଼ାକ, କଷି ଛୁଇଁ ଗୁଡ଼ାକ ପୁରା ଡାଳ ଭାଙ୍ଗି ପଡ଼ିଲା ସବୁ। ସେଥିପାଇଁ ଆଜି ଡାଳ ଭାଙ୍ଗି ଦେଇଛନ୍ତି। ବାକି ଏଇ ଦୁଇଟା ଡାଳ ରଖିଛନ୍ତି, କାରଣ ଏ ଦୁଇଟା ଡାଳରେ କିଛି କିଛି ଛୁଇଁ ଅଛି। ତ ସେଇଟା ତୋଳା ସରିଲେ ଏ ଗଛଟାକୁ ପୁରା ହଣା ହେଇଯିବ। ଏଇ ଗଛରେ ମନି ପ୍ଲାଣ୍ଟ ଗଛ ଲାଗିଥିଲା, ତାକୁ ସବୁ ଓପାଡ଼ିକି ଫୋପାଡ଼ି ଦେଇଛନ୍ତି। ଏଇଠି ସଜନା ଶାଗ ପୁଳାଏ ବାହାରିଛି, ତୋଳା ହେଇକି ଆଜି ଆଇଛି। ଏଇଟା ଭଜା ହେବ କି କ'ଣ ଶାଗ ମୁଗ ହେବ। ପୁଳାଏ ସଜନା ଶାଗ ଆହୁରି ସେପଟେ ଥୁଆ ହେଇଛି, ଏଠି ଦୁଇଟା। ସକାଳୁ ଆମର ଏଇ ପାଲା ସବୁ ଚାଲିଛି। ଏଠି ଛୁଇଁ ଯେଉଁ କହୁଥିଲି, ଛୁଇଁ ଡାଳ ଭାଙ୍ଗି ଯାଇଥିଲା, ଏଇଠି ଛୁଇଁ ଗୁଡ଼ା ଗଦାଏ ବ୍ୟାଗରେ ପଶିକି ଅଛି, ଛୁଇଁ ତୋଳା ହେଇଛି। ସକାଳୁ ସକାଳୁ ଛୁଇଁ ଆଉ ସଜନା ଶାଗ ପୁରା ଭର୍ତ୍ତି ହେଇକି ଥୁଆ। ଆଜି ଟିକେ ଇଚ୍ଛା ହେଲା ପଖାଳ ଭାତକୁ ଶାଗ ଭଜା ଖାଇବା ପାଇଁ। ଆମର ତ ଗଛ ଭାଙ୍ଗି ଯାଇଥିଲା ସଜନା ଶାଗର, ତ ଏଠି ମମି ସଜନା ଶାଗକୁ ଭାଜୁଛନ୍ତି। ଗରମ ଗରମ ସଜନା ଶାଗକୁ ପଖାଳ ଭାତ ଆଉ ତା ଦେହରେ ଟିକେ ଲେମ୍ବୁ, ବଢ଼ିଆ ଟେଷ୍ଟ ଲାଗିବ। ଏବେ ଖାଇବା। ତ ଏବେ ପଖାଳ ଖିଆ ସରିଲା, ଶାଗ ଭଜାକୁ ପଖାଳ। ମୁଁ ଆକ୍ଚୁଆଲି ସକାଳୁ ପଖାଳ ଖାଏନି। ପଖାଳ ଖାଇବାର କାରଣଟା ଏଇଟା ଯେ ପେଟ ଗରମ ହେଇଯାଇଛି ମୋର। ମୋତେ ଲାଗୁଛି ପେଟ ଗରମରୁ ହିଁ ଆକ୍ଚୁଆଲି ଗାଲରେ ବାହାରି ନଥିଲା କିଛି, ମାନେ ପିମ୍ପଲ୍ ହେରିକା କିଛି 15, ମୁଁ ଟୋଟାଲି କିଛି କୌଣସି ଆଡ଼ୁ ସାଡ଼ୁ କ୍ରିମ୍ ବି ଲଗାଏନି। ମନକୁ ମନ ଗାଲ ଦୁଇଟା ଖାଲି ଦାଗ ଥିଲା, ମନକୁ ମନ ଗାଲ ଦୁଇଟାରେ ପୁରା ପିମ୍ପଲ୍, ପୁରା ଚୁଇଁ ଚୁଇଁ ପିମ୍ପଲ୍ ପୁରା ଭର୍ତ୍ତି ହେଇଗଲା। ମୁଁ ପୁରା ମାନେ 15 ଦିନ ହେଲାଣି ବାହାରିଲାଣି, ବହୁତ ଟେନସନ୍ ଥିଲି କ'ଣ ହେବ। 2 ଦିନ 3 ଦିନ ହେବ, ଏଇ ରିସେଣ୍ଟ 2-3 ଦିନ ପୂର୍ବରୁ ମାନେ ମୁହଁରେ ଏମିତିଆ ସବୁ ଯେଉଁ ବାହାରିଲା, ମନକୁ ମନ କୁଣ୍ଡେଇ ହେଲା। ଆଉ କୁଣ୍ଡେଇ ହେଲା ତ ଗୋଟେ ଜିନିଷ ଜାଣିଥିବେ, ହାତ ରହିବନି, ଏଇଠି କୁଣ୍ଡେଇ ହେଲା, ହାତ ପଳାଉଛି କୁଣ୍ଡେଇ, ମାନେ କୁଣ୍ଡେଇବା ପାଇଁ। ତ ସେ ଜିନିଷ ଗୁଡ଼ାକ ବହୁତ ଜୋରସେ କୁଣ୍ଡେଇ ହେଲା, 2 ଦିନ ହେବ ବହୁତ କୁଣ୍ଡେଇ ହେଲା। ମୁଁ ପୁରା ଟେନସନ୍, କ'ଣ ଏମିତି ହେଉଛି। ସବୁ ମୁଲତାନି ମାଟି ଏଟା ଲଗା ସେଟା ଲଗା, କେଉଁଠି ଟମାଟୋ ଚିନି ଘଷ, ସବୁ କରିସାରିଲାଣି, କୁଣ୍ଡିଆ କମୁନି, କରିବି କ'ଣ? ଏଠୁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଲିମ୍ବ ପତ୍ର ବାଟିକି ହଳଦୀ ବାଟିକି ମୁହଁରେ ଲଗେଇବା ପାଇଁ। ଲିମ୍ବ ପତ୍ର ବାଟିକି, ହଁ ଲିମ୍ବ ପତ୍ର ତ ବାରିରେ ଅଛି, ଆଣିକି ତାକୁ ବାଟିକି ରଖିଦେବି। କିନ୍ତୁ ହଳଦୀ କେଉଁଠୁ ଆଣିବି? ପ୍ୟାକେଟ୍ ହଳଦୀ ତ ଜମା ଭଲ ନୁହଁ, ତା ଦେହରେ କେମିକାଲ ମିଶିଛି, ସେ ତ ଭଲ ନୁହଁ। ଓରିଜିନାଲ୍ ହଳଦୀ ପୁଣି କେଉଁଠୁ ଆଣିବି? ଏ ଭାଉଜଙ୍କ ଘରକୁ ଯାଇଥିଲି, ଓରିଜିନାଲ୍ ହଳଦୀ ତାଙ୍କ ଘରେ କଞ୍ଚା ହଳଦୀ ଥିଲା, ଶୁଖିଲା ନୁହଁ, କଞ୍ଚା ହଳଦୀ ଥିଲା। ମୁଁ କହିଲି ହଁ ଭାଉଜ, କଞ୍ଚା ହଳଦୀ ହଉ ପଛେ ଦିଅ। ତ ଭାଉଜ ପୁଳେ ଖଣ୍ଡେ ଦେଇଥିଲେ କଞ୍ଚା ହଳଦୀ। ସେଇ ହଳଦୀକୁ ଆଣିକି ମୁଁ ବାଟିକିରି କାଲି ରାତିରେ, ମନା କଲେ ଭାଉଜ କି ଲିମ୍ବପତ୍ର ଲଗେଇବନି ଆଉ ଖାଲି ହଳଦୀ ଲଗେଇ ଆଜି ଶୋଇପଡ଼, ବୁଧବାରଠୁ ତମେ ତମର ଲଗେଇବ ଲିମ୍ବପତ୍ର। ତ ମୁଁ କାଲି କ'ଣ କଲି, ହଳଦୀ ଟିକେ ଘୋରିକି, କୁଣ୍ଡେଇ ହେଉଥିଲା ନା ଜୋରସେ, ମୁଣ୍ଡ ବି ଟେନସନ୍ ଥିଲା, କରିବି କ'ଣ, ଏଠୁ ଘୋରିକି ଲଗେଇଲି। ଦେଖୁନାହାନ୍ତି ମୋର ଗାଲ ଦୁଇଟା କେବଳ ହଳଦୀ ଦେଖାଯାଉଛି, ଏଇଠି ଗାଲ ଖାଲି ଦୁଇଟା ଯାକ ପୁରା ହଳଦୀ ଦେଖାଯାଉଛି। ମାନେ ସେ ହଳଦୀ ଏତେ କଲର୍, ଦେଖନ୍ତୁ ମୋ ହାତ ଆଜି ବାଟିଛି ଖାଲି ହଳଦୀ, ମୋ ହାତ ପୁରା ହଳଦୀ ଯେ ଜମା ଛାଡ଼ୁନି। ଆଉ ନଖ ଗୁଡ଼ା ଦେଖନ୍ତୁ, ନଖ ଗୁଡ଼ାକ ସବୁ ହଳଦୀ ହେଇଯାଇଛି। ଗାଲ ମାନେ ମୁଁ ମୁଣ୍ଡ ଆଉ ଏଗୁଡ଼ାକୁ ଛାଡ଼ି ଦେଇ ଖାଲି ଗାଲ ଗୁଡ଼ାକ ପୁରା ହଳଦୀ ହଳଦୀ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ନାକ ଟିକେ ଟିକେ ଦେଖାଯାଉଛି। ତ ଗାଲ ଦୁଇଟାରେ ଖାଲି ଲଗେଇଥିଲି, କୁଣ୍ଡିଆ ଟିକେ ତ କମ୍ ଅଛି ଅବଶ୍ୟ। ତାପରେ ସାଙ୍ଗମାନଙ୍କୁ ଫୋନ୍ କରିଥିଲି, ସେମାନେ କହିଲେ କି ପେଟ ଗରମ ଅଛି। ମୁଁ କହିଲି ହଁ, ସେଇଟା ବି ଗୋଟେ କାରଣ ହେଇଥାଇପାରେ, ପେଟ ଗରମରୁ ବି ବାହାରିଥାଇପାରେ।
ତ ସେଥିପାଇଁ ମୁଁ ପଖାଳ ଖାଏନି, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ମାନେ ପଖାଳ ଖାଏ ନ ଖାଏ, ପଖାଳ 2-4 ଗୁଣ୍ଡା ଖାଇଦେଲେ ମାନେ ଖାଇଲେ ଚଳିବ, କିନ୍ତୁ ମୁଁ ଯେଉଁ ତୋରାଣୀଟା ବେଶୀ ପିଏ। ତୋରାଣୀଟା ଯେମିତି ତୋରାଣୀଟା ପିଇକି ମୋର ଆଜି ପେଟ ଫୁଲ୍, କାରଣ ତା ଦେହରେ ଯେଉଁ ଲେମ୍ବୁ ଆଉ କଞ୍ଚା ଲଙ୍କାଟା ଚକଟା ହେଇଥିଲା, ତୋରାଣୀର ବାସ୍ନା ଏତେ ବଢ଼ିଆ, ପୁରା ପେଟ ଭରିକି ପିଇଛି, ମନ ଶାନ୍ତି। ଠାକୁରଙ୍କୁ ଡାକୁଛି ମୋ ପିମ୍ପଲ୍ ଗୁଡ଼ା କମିଯାଉ, ମୁଁ ବହୁତ ଟେନସନ୍ ଅଛି ପିମ୍ପଲ୍ ପାଇଁ। ଆଉ ଭାତ 2-4 ଗୁଣ୍ଡା ଖାଏ, କିନ୍ତୁ ତୋରାଣୀଟା ପିଇବାଟା ଥୟ, ମାନେ ପେଟ ଭର୍ତ୍ତି। ଆଜି ତୋରାଣୀ ପିଇଛି, 4 ଗୁଣ୍ଡା ଭାତ, ପେଟ ଭର୍ତ୍ତି ତୋରାଣୀ ପିଇଛି। ଆଉ ତ ସେଇଆ, ଗାଲ ଦେଖୁଥିବେ ତ ହଳଦୀ ମାରିଛି, ମୁଁ ବାହାରକୁ ବି ଯାଇପାରୁନି। ଆଉ ତ ସେଇଆ ଆଉ। ହଁ।
ଆଜି ଦାଦାର ନା ଜନ୍ମଦିନ।
ସତରେ ତମ ଜନ୍ମଦିନ? ହଁ, happy birthday to you, happy birthday to you ଦାଦା।
Thank you.
ଆଜି ପାର୍ଟି ହବଟି ସନ୍ଧ୍ୟାବେଳେ?
ହଁ, ହବ, ହବ।
ହବଟି?
ହଁ।
ହଉ, ଆଜି ପାର୍ଟି କରିବା। କଣ କହୁଛ? କେକ୍ ଫେକ୍ ଆଣିଆ, କାଟିଆ, ଖାଇଆ, ଭୋଜି କରିବା।
କେତେ ମଜା କରିବା ଆମେ, କେତେ ମଜା କରିବା।
ମଜା କରିବା ତ। ହଉ।
ଆଜି
ଦାଦାର ଆଜି ଜନ୍ମଦିନ। ଆଜି କଣ କି ଅଶୋକାଷ୍ଟମୀ?
ହଁ, ଆଜି ଅଶୋକାଷ୍ଟମୀ।
ହଁ, ଆଉ ତାହେଲେ କରିବା ଆଉ ଅଶୋକାଷ୍ଟମୀ ଆଜି ତାହେଲେ ଅଶୋକାଷ୍ଟମୀ ନା?
ଡେଟ୍ ହିସାବରେ 7 ତାରିଖ ପଡ଼ିଥିଲା।
ଡେଟ୍ ହିସାବରେ 7 ତାରିଖ, ମାନେ ଆଜି କେତେ ତାରିଖ?
ଆଜି 9।
ଆଜି 9, ତାମାନେ ପଳେଇଲାଣି ତମର?
ନାଇଁ, ଆଉଛି ଏପ୍ରିଲ 7।
ଓ, ଏପ୍ରିଲ 7, କିନ୍ତୁ ମାନେ ତିଥି ଅନୁସାରେ ଆଜି। ଆଉ ତିଥିଟା ତ ଆଗ ନା, ଆଉ ତିଥି ଧରିଛ ମାନେ ଆଜି କେକ୍ ଫେକ୍ କାଟିଆ, ଆଜି ମଜାମସ୍ତି କରିବା।
ଯୋଉ ଏପ୍ରିଲ 7।
ଏପ୍ରିଲ 7। ହଉ, ସେ ଡେଟ୍ ଅନୁସାରେ।
ତାହେଲେ ଆଜି ଗୋଟେ କେକ୍ କଟା ହବ ପୁଣି।
ପଡ଼ିଥିଲା ଅଶୋକାଷ୍ଟମୀ।
ନା ନା, ଡେଟ୍ଟା କଣ ଭଲ କି ତିଥିଟା
ମୁଁ ଜନ୍ମ ହେଲା ବେଳେ ମୋ ଡେଟ୍ ପଡ଼ିଥିଲା, ଅଶୋକାଷ୍ଟମୀ ପଡ଼ିଥିଲା ଏପ୍ରିଲ 7।
ହଉ।
ହଁ, ଦିଟା ଯାକ ଏକାବେଳେ ପଡିଥିଲା।
ସେଇଟା ଗଲା ନା, ଏଇଟା ତ ଅଶୋକାଷ୍ଟମୀ ଆଜି ପଡିଥିଲା ନା।
ଏ ଶୁଣ, ଦିଟା ଯାକ ଏକାବେଳକରେ ପଡିଥିଲା, ଯଦି ଅଲଗା ଅଲଗା ହେଇଗଲା ତ ଦିଟା ଯାକ ପାଳିବା।
କେମିତି ଆମେ ତା
ଓହୋ, ଲାଗେ ନା ମା ଗୋ, ଟୁରୁ ଲଭ, ମୁଁ ଜାଣିଲି ଟୁରୁ ଲଭ, ଛାଡେ। ଛି, ହାରାମ ଏଟା। ଗେଲ କରିବାକୁ କହିଥିଲି, ମୁଁ ଯେତେବେଳେ କହିବି ଗେଲ କରିବାକୁ ସେତେବେଳେ କରିବୁ, ନହେଲେ କରିବୁନି। କଣ ଚୁପ୍? କଣ ଚୁପ୍? ଚୁପ୍ ହେବିନି। ଅଧିକ ଗୋଟେ ରୋଲ। ଆରେ ବାଡ଼ଉଛୁ ପୁଣି କଣ ପାଇଁ? ତ ସେଇଆ, ସେଥିପାଇଁ ଲିମ୍ବ ପତ୍ର ଆଉ ହଳଦୀକୁ ବାଟିକି ରଖିଦେଇଛି। ତାକୁ ସବୁଦିନ ରାତିରେ ଟିକେ ଟିକେ ଲଗେଇ ଶୋଉଛି। ହଳଦୀ ଲଗେଇବାର କାରଣଟା ଏଇଆ ଯେ କୁଣ୍ଡେଇ ହେଉଛି, ତାପରେ ଦେଶୀ ହଳଦୀଟା ଭଲ ନା ସ୍କିନ୍ ପାଇଁ, ତ ସେଥିପାଇଁ ଲଗେଇଲି। ଫିର୍ ବି କାଲି ରାତିରେ ଲଗେଇକି ଶୋଇଥିଲି, ଯେମିତି କୁଣ୍ଡେଇ ହେଉଥିଲା, ସେ କୁଣ୍ଡିଆଟା ନାହିଁ, ମାନେ କୁଣ୍ଡିଆଟା ବନ୍ଦ ହେଇଯାଇଛି। ଦେଖୁନାହାନ୍ତି କେତେ ହେଇଛି, ମାନେ ମୋ ନଖ ଫଖ ବି ହଳଦୀ ହେଇଯାଇଛି, ହଳଦୀ ଏତେ କଲର୍। ଏପଟେ କେତେ ହେଇଥିଲା, ମାନେ ପୁରା ମାନେ ଛୋଟ ଛୋଟ ରିବି ରିବି ଟାଇପ୍ର ହେଇଥିଲା। ତ ସେଇଟା ପେଟ ଗରମରୁ ବାହାରିଛି। ପେଟ ଗରମ ପାଇଁ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ଆଉ ମାନେ ସ୍କିନ୍ରେ ବି କିଛି ଲଗେଇକି ତା ଟ୍ରିଟମେଣ୍ଟ ବି କରିବାକୁ ପଡ଼ୁଛି। ତ ଠାକୁରଙ୍କୁ ଡାକୁଛି କମିଯାଉ ସେଇଟା, ବହୁତ ଟେନସନ୍ ଲାଗୁଛି। ଆଜି ବୁଧବାର, କିନ୍ତୁ ଆମର ଆଜି ଆଇଁଷ ହେଇନି, କାରଣ ମୁଁ ମନା କରିଛି ସବୁବେଳେ ଗୋଟେ ଆଇଁଷ ଖାଇଲେ ଭଲ ଲାଗୁନି। ମୁଁ କହିଲି ନା, ଆଜି ଯେମିତି ହେଲେ ମମି ଆଇଁଷ ଆଜି ଛାଡ଼ିଆ। ଆଉ ସେଇଆ ମନା କରିଥିଲି, ଆଜି ଆଇଁଷ କିଛି ଆଣିନୁ। ମୋ କଥା ମାନିକି ଆଜି ଆଇଁଷ ଆଣିନାହାନ୍ତି। ସବୁବେଳେ କ'ଣ ଗୋଟେ ଆଇଁଷ ଖାଇବ? ଆଉ ଆଜିକାଲି ଯେମିତି ମୋଟା ହେଇଯାଉଛୁ, ସବୁବେଳେ ଆଇଁଷ ଖାଇଲେ ଲୋଭ ହେଉଛି, ଖାଉ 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 ଏମିତି ଲୋଭ ହେଉଛି। ଆଉ ଆଇଁଷ ଗୋଟେ ଜିନିଷ ଏମିତିଆ, ଘରେ ଆମର ଆଇଁଷ ବାରି ହେବ ମାନେ ଆଇଁଷ ହେବାଟା ଥୟ। ଆଜି ମୁଁ ବହୁତ କଷ୍ଟରେ ମନା କରିଛି ବୋଲି ଆଜି ଆଇଁଷ ବନ୍ଦ କରିକି ସାଧା କରିଛନ୍ତି। ଶାଗ ଫାଗ ପୁଳାଏ ଖଣ୍ଡେ ଗଛ ଭାଙ୍ଗି ଯେଉଁ ଦେଖାଉଥିଲି, ଗଛ ଭାଙ୍ଗି ପଡ଼ିଥିଲା, ତ ଶାଗ ଛୁଇଁ ଭର୍ତ୍ତି ଅଛି। ମୁଁ କହିଲି ଶାଗ ଛୁଇଁ ଯେତିକି ଛୁଇଁ ପଡ଼ିଥିଲା ଅଧା ଲୋକଙ୍କୁ ବଣ୍ଟା ସାରିଲାଣି। ଏମିତି କାହାକୁ ବି ବଣ୍ଟା ହେଇନି ବୋଲି କିଛି ମାନେ ନାହିଁ, ସମସ୍ତଙ୍କୁ ଛୁଇଁ ଶାଗ ଭର୍ତ୍ତି କରିକି ବଣ୍ଟା ହେଇଛି। ଫିର୍ ବି ଆହୁରି ଅଛି ଶାଗ। ଏବେ ଭଜା ହେଲା, ପଖାଳ ଖାଇଲେ, ପୁଣି ଆହୁରି ଶାଗ ଅଛି। ତାକୁ କଖାରୁ ଆଉ ଜହ୍ନି କାଟିକି ମମି ରଖିଛନ୍ତି, ଦୁଇଟା ଯାକ ଭଜା ହେବ, ଭଜା ହେଇକି ଖରାବେଳେ ଖିଆ ହେବ। ଆଉ ଛୁଇଁ କ'ଣ ତରକାରୀ ହେବ ନା ଭଜା ହେବ, ଡାଲମା ହେବ, ଏମିତି ସବୁ ଅଛି। ତ ସେଇଆ ଆଜି କରିବି। ଆଜି ଆଇଁଷ ହେଇନି, ଏବେ ସିନା ଆଇଁଷ ହେଇନି, କିନ୍ତୁ ରାତିକି କ'ଣ ଗୋଟେ ମୁଡ଼୍ ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ନା ଆଜି ଆଇଁଷ ହେଇନି ମାନେ ହେବ। ଆଉ ଆଇଁଷ ଏମିତିଆ ଗୋଟେ ଜିନିଷ, ଘରକୁ ଯଦି ଆଇଁଷ, ମୁଁ ସିନା ବନ୍ଦ କରିଦେଲି ଆଇଁଷ ଆସିନି ବୋଲି ଖାଇଲୁନି, କିନ୍ତୁ ଯଦି ଆଇଁଷ ଆସିବ ଆଗ ମନା କରିବା ଲୋକଟା ମୁଁ ଆଗ ଖାଇବି। କାରଣ ଆଇଁଷ ଘରକୁ ନ ଆସିବନି। ଆଉ ଯଦି ଘରକୁ ଥରେ ଆଇଁଷ ଆସିଲା, ଯେମିତି କୁକୁର ବା ଆଉ କିଲେ ଭାତରେ ଟିକେ ନାକୁ ଯଦି ଆଇଁଷ ଝୋଳ ପକେଇଦେବେ, ସେ କିଲୋ ଯାକର ଭାତ କୁକୁର ଖାଇଦେବ। ମୁଁ ଗୋଟେ ସେଇଆ ଆଇଁଷ ଖାଏ, ମାନେ ମାଂସ ଗୋଟେ ପିସ୍ କି 2 ପିସ୍ ଖାଇବି, କିନ୍ତୁ ଝୋଳ ଅଧିକ ଦରକାର। 2 ପିସ୍ ମାଂସ 3 ପିସ୍ ମାଂସର ଅଧିକ ହେବନି, କିନ୍ତୁ ଝୋଳ ଅଧିକ ଦରକାର। ତ ସେଇଆ ଆଇଁଷ ହେବ ମାନେ ଖାଇବାଟା ବାଧ୍ୟ ନିହାତି। କେଜାଣି ସନ୍ଧ୍ୟାବେଳକୁ କ'ଣ ହେବ ଦେଖାଯାଉ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଆଉ କ'ଣ କେମିତି ସବୁ ହେଉଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ। ଆଉ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଟିକେ ପୁଣି ଇଚ୍ଛା ହେଲା ଖରାବେଳେ ପଖାଳ ଖାଇବାକୁ। ଗରମ ବି ହେଇଛି। ଏଠି ବାବାଙ୍କ ପାଇଁ ଗରମ, ବାବା ଗରମ ଖାଇବେ, ଡାଲମା ଆଉ ମାଛ ତରକାରୀ, ଆଉ ଏଇଟା ଶାଗ ଭଜା, ଛୁଇଁ ଭଜା। ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ପଖାଳ ଖାଉଛୁ। ସିଏ ବି ଏଠି ପଖାଳ ଖାଉଛି ଆଉ ମୁଁ ବି ଖାଇବି। ଆଉ ଏଇଠି ଶୁଖୁଆ, ଶୁଖୁଆ ତ ସମସ୍ତେ ଖାଉଛନ୍ତି, ତ ଶୁଖୁଆ ବି ଅଛି। ପଖାଳ ଗଣ୍ଡେ ଏବେ ଖିଆ ହେବ ଖରାବେଳେ। ପେଟ ଗରମ ହେଇଯାଇଛି, ଗରମ ଖାଇବାକୁ ଟୋଟାଲି ଇଚ୍ଛା ହେଉନି। ଲଙ୍କା ଲେମ୍ବୁ ଟିକେ ପଖାଳରେ ଚିପୁଡ଼ିଥିଲି, ଆହା କି ଟେଷ୍ଟ! ଗରମରେ ବି ସେତିକି ଟେଷ୍ଟ ନାହିଁ, ମାଛ ମାଂସରେ ବି ସେତିକି ଟେଷ୍ଟ ନାହିଁ, ପଖାଳରେ ଯେତିକି ଟେଷ୍ଟ। ଲେମ୍ବୁ ଲଙ୍କା ଟିକେ ଚକଟି ଦେବା। ଆମର ଆଜି ଡିନରରେ ଚିକେନ୍ ବିରିୟାନୀ ହେଉଛି। ତ କହୁଥିଲି ନା, ଆଇଁଷ ଟିକେ ନହେଲେ ଏମାନଙ୍କର ମନ ଶାନ୍ତି ହେବନି। ଫାଇନାଲି ଚିକେନ୍ ବିରିୟାନୀ ହେଲା। ଆଉ ବିରିୟାନୀ ତ ମୋର ଫେଭରେଟ୍, ସେଥିପାଇଁ ଏଠି ପିଆଜ ଭଜା ଚାଲିଛି ଚିକେନ୍ କଷିବା ପାଇଁ। ଆଉ ଏଠି ଚିକେନ୍କୁ ସବୁ ଗୋଳା ଗୋଳି କରି ରଖିଦେଇଛି। ମସଲା, କଞ୍ଚା ଲଙ୍କା ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଦହି, ଲେମ୍ବୁ ଆଉ ଭିନେଗାର ସବୁ ଏଠି ଗୋଳାଗୋଳି କରି ରଖିଦେଇଛି। ପିଆଜ ଭଜା ହେଉଛି। ଆଜି ବିରିୟାନୀଟେ ହେବ। ଆଉ ଆମର ଏବେ ଏଠି ଚିକେନ୍ କଷା ଚାଲିଛି। ଦାଦା ପୁରା ବଡ଼ ବଡ଼ ପିସ୍ କାଟିକି ଆଣିଛନ୍ତି ଚିକେନ୍ ଗୁଡ଼ାକ। ଲେଗ୍ ପିସ୍କୁ ଖାଲି ଦି ଦି ଖଣ୍ଡ ହେଇଛି। ଆଉ ବିରିୟାନୀ ଚାଉଳ ଆସିଥିଲା, ଏଠି ଭାତ ବି କରିକି ରଖିଦେଇଛି। ଦମ୍ ବିରିୟାନୀ ହେବ ଆଜି, ଚିକେନ୍ ଦମ୍ ବିରିୟାନୀ। ବିରିୟାନୀ ସେଣ୍ଟ ଏବେ ପକା ହେବ। ବିରିୟାନୀ ସେଣ୍ଟ ଯେଉଁମାନେ ପକାଉଛନ୍ତି, ଦୟାକରି ଧ୍ୟାନ ଦେବେ। ଗୋଟାଏ ଠୋପା ବିରିୟାନୀ ମାନେ ସେଣ୍ଟଟା ପକାଇବେ। ଗୋଟାଏ ଠୋପା ପକାଇକି ତା ଦେହରେ ଅଧ କପ୍ ବା ଅଧ ଗିଲାସ ପାଣି ଦେଇପାରିବେ। ପାଣି ଦେଇକି ତାକୁ ଫେଣ୍ଟିବେ। ଏତିକି ମାତ୍ର, ଏତିକି ବିରିୟାନୀ ସେଣ୍ଟ ପଡ଼ିବ। ତା ଦେହରେ ପାଣି ମିଶା ହେଇକି ବିରିୟାନୀରେ ଦିଆହେବ। ତ ମୁଁ ଏଠି ଗୋଟେ ପକେଇ ଦେଇଛି। ହଁ, ଟିକେ ଠୋପେ ଠୋପେ ପକଉ ପକଉ ଦୁଇ ଠୋପା ପଡ଼ିଗଲା। ଆଉ ଟିକେ ଅଧିକ ପାଣି ଦେଇଦେବା। ଆଉ ମୁଁ ଏଠି ଯେଉଁ ଡିସ୍ରେ ବିରିୟାନୀ ମାନେ ଦମ୍ ଦେବି, ସେ ଡିସ୍ରେ ଏଠି ଗୁଆ ଘିଅ ପୁଳେ ପକାଇ ଦେଇଛି। ଗୁଆ ଘିଅର ଟେଷ୍ଟ ଆଉ ବାସ୍ନା ବଢ଼ିଆ। ତ ସେ ଡିସ୍ରେ ଗୁଆ ଘିଅ ଏମିତି ଲଗେଇ ଦେଇଛି, ଦେଖିପାରୁଥିବେ, ଗୁଆ ଘିଅ ଲଗେଇ ଦେଇଛି। ତାପରେ ଦମ୍ ଦିଆହେବ। ଚିକେନଟା ହେଇନି, ହେଇଗଲା ପରେ ଦମ୍ ଦେବି। ଦେଲା ବେଳକୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ମୋ ଭଳିଆ ଦୋକାନ ପରି ବିରିୟାନୀ କରିବାକୁ ଚାହୁଁଛ, କିଛି ଭାତକୁ ଅଲଗା ନେଇକି ଏମିତି କଲର୍ ଗୋଳେଇକି ବି ରଖିପାରିବ। ମୋତେ ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଅଧା ଭାତ ଏଠି ଧଳା ଅଛି, ଆଉ ଅଧା ଭାତକୁ ଆଉ ଗୋଟେ ଜାଗାରେ କାଢ଼ିକି ତାକୁ ନାଲି କରିଦେଇଛି। ତ ଦୁଇଟାକୁ ମିକ୍ସ କରିକି ଦିଆହେବ। ଆମର ଏବେ ସବୁକିଛି ସରିଲା, ଏବେ ଖାଲି ଦମ୍ ଦିଆହେବ। ଗୋଟା ମସଲା ଏରା ବାନ୍ଧିକି ପକାଇବା କଥା, ମୁଁ ଗୋଟା ପକେଇ ଦେଇଛି। ଘରେ ଏଇନା ମୋତେ ଖାଇବା ମାନେ ଖାଲି ଶୋଧିବେ, ଖାଲି ପାଟିରେ ବାଜୁଛି। ତ ଏଠି ତ ଦେଖିପାରୁଥିବେ, ମୁଁ ଗୁଆ ଘିଅ ଦେଇଦେଇଛି। ଆଉ ଏଠି ଆଗେ ଆମେ ଭାତଟା ଦେଇଦେବା, ଧଳା ଭାତଟା। ଗୋଟେ ଲେୟାର ଧଳା ଭାତ ଦିଆହେବ। ତାପରେ ଗୋଟେ ଲେୟାର ନାଲି ଭାତ। ତାପରେ ଦେଇଦେବା ଟିକେ ପୋଦିନା ପତ୍ର। ଆଉ ଟିକେ ତା ଉପରେ ଧନିଆ ପତ୍ର। ତାପରେ ଦେଇଦେବା ଚିକେନ ମସଲା, ବିରିୟାନୀ ଚିକେନ ବିରିୟାନୀ ମସଲା। ଦାଦା।
ଆମର ନେଇକି ପଳେଇ ଆସିଛନ୍ତି ଭେଜ୍ ବିରିୟାନୀ ମସଲା। ଦୋକାନୀ ପାଖକୁ ଗଲାବେଳକୁ ଦୋକାନୀ କହୁଛି, ଚିକେନ୍ ବିରିୟାନୀ ମସଲା ତ ଆଜ୍ଞା କିଛି ନାହିଁ, ଭେଜ୍ ବିରିୟାନୀ ମସଲା ସମସ୍ତେ ନେଉଛନ୍ତି। ଦାଦା ହିଁ ମୋତେ ଫୋନ୍ କରିକି କହୁଛନ୍ତି, ମାମା, ଚିକେନ୍ ମସଲା, ଚିକେନ୍ ବିରିୟାନୀ ମସଲା ନାହିଁ। ମୁଁ କହିଲି, ସେ କେଉଁ ଦୋକାନୀ କ'ଣ ବିକୁଛି? କହିଲା, ଚିକେନ୍ ବିରିୟାନୀ ମସଲା ନାହିଁ। ତାପରେ ଆମେ ଏଇଠି ଦେଇଦେବା ଚିକେନ୍। ତ ଦେଖନ୍ତୁ, ଆମର ଏବେ ଶେଷ ପର୍ଯ୍ୟାୟ ସରିଛି। ଚିକେନ୍ ଫିକେନ୍ ସବୁ ପଡ଼ିଗଲା, ଏବେ ଖାଲି ଦମ୍ ଦିଆହେବ ଆଉ ବସା ହେବ। ଆଉ ଆମର କଚମ୍ବର ପାଇଁ ଏଠି କାକୁଡ଼ି କୋରି ଦେଇଛି, ଆଉ ଦହି, ଧନିଆ ପତ୍ର, ଆକୁ ଏକା ଆଉ ଟିକେ ଲୁଣ ଆଉ ପାଣି ଦେଇକି ମିକ୍ସ କରିଦେବି। ଦେଖିପାରୁଥିବେ, ବିରିୟାନୀ ଆମର ଏବେ ରେଡ଼ି। ମମି ଏବେ ବାଢ଼ିକି ନେଲେ ଖାଇବା ପାଇଁ। ବାବା, ଦାଦା, ପିକୁନ ଖାଇବେ, ତ ତାଙ୍କମାନଙ୍କ ପାଇଁ ବାଢ଼ିକି ନେଇଛନ୍ତି। ଏ ଆସେ ଖାଇବୁ, ନହେଲେ ଆଉ ଶୋଇଲା ପରେ ଭାଗ ନାହିଁ ରେ ପୁଅ। ଦାଦାଙ୍କ ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଚକାମଳି କରି ଖାଇପାରୁନାହାନ୍ତି। ଦାଦା, ବିରିୟାନୀ କେମିତି ଲାଗୁଛି? ଟେଷ୍ଟ? ଭାତ ଠିକ୍ ଅଛି, ସିଝା? ହଉ, ଖାଇ ଚାଲ। ସେଦିନ ଦୋକାନ ଭଳିଆ ଲାଗୁଛି ନା ଯେଉଁଦିନ ଦୋକାନରୁ କିଣିକି ଆଣିଥିଲେ ଯେଉଁ, ତାଠୁ ଭଲ ଲାଗୁଛି? କାହିଁ କେମିତି ଲାଗୁଥିଲା ଟେଷ୍ଟ କହିଲ? ଜମା ଚିକେନ ନାହିଁ, ଚିକେନ ଭିତରେ ମସଲା ପୁଳାଇ ପୁଳାଇ ପୁରେଇକି କରିଦେଇଛନ୍ତି ବଡ଼ ବଡ଼ ପିସ୍। ଯିଏ କହିବ ଦେଖିବ। ଅଣ୍ଡା ପକେଇନି। ସେମିତିରେ ହେଲାଣି ଆସିକି 11:30, ଏ 11ଟା ବାଜିକୁ ହେଲାଣି, ଆହୁରି ଅଣ୍ଡା ପକେଇଥାନ୍ତି। ବିକଳ ବିକଳ କରୁଛନ୍ତି ଖାଇବାକୁ।